ଡୁଙ୍ଗୁରିରେ ଗଛରେ ଝୁଲନ୍ତା ଯୁବକର ମୃତଦେହ ବିଶୋଇ ପୋଲିସ ଦ୍ୱାରା ଉଦ୍ଧାର। କରୋନା ମହାମାରୀ ପ୍ରତିକୂଳ ପ୍ରଭାବ ଯୁବବର୍ଗ ଉପରେ ପଡ଼ିଛି। ଆର୍ଥିକ ସ୍ଥିତି ବିଗିଡ଼ିବା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ବିଭିନ୍ନ ଅଘଟଣ କରିବାକୁ ପଛାଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବାଙ୍କି ଡୁଙ୍ଗୁରି ଜଙ୍ଗଲରେ ଜଣେ ଯୁବକର ଗଛରେ ଝୁଲନ୍ତା ଶବ ପୋଲିସ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା 15/2020ରେ ରୁଜୁ କରି ପଞ୍ଚନାମା କରିବା ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ସୂଚନାଯୋଗ୍ୟ ଯେ ବାଙ୍କି ଗ୍ରାମର ନିକଟସ୍ଥ ଜଙ୍ଗଲକୁ କିଛି ଯୁବକ ଶନିବାର ଦିନ ଯାଇଥିଲେ। ହଠାତ୍ ଗଛରେ ଏକ ଝୁଲନ୍ତା ଶବ ଦେଖି ଡରି ଯାଇଥିଲେ ଏବଂ ବିଶୋଇ ପୋଲିସକୁ ଖବର ଦେଇଥିଲେ। ପରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ମୃତ ଯୁବକଙ୍କର ଘର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ମଣିକପୁର ପଞ୍ଚାୟତର କେନ୍ଦୁଆ ଗ୍ରାମ। ମୃତ ଯୁବକ ଜଣକ ହେଲେ ବାସିଲା ସରେନ, ଯାହାଙ୍କ ବୟସ 21 ବର୍ଷ, ପିତା କାଦେ ସରେନ। ବାସିଲା ସରେନ 4 ଦିନ ହେଲା ନିଖୋଜ ଥିଲାବେଳେ ଝୁଲନ୍ତା ଅବସ୍ଥାରେ ଯୁବକର ଶବ ଗଳିତ ଅବସ୍ଥାରେ ଜଙ୍ଗଲରୁ ମିଳିଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।